ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର। ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ବିଚିତ୍ର, ଏ ଦୁନିଆ ବିଚିତ୍ର ଏ ନୀତି। ଦୁନିଆର ଆକ୍ଷରିକ ଅର୍ଥ ଦୁଇଟା ନିଆଁକୁ ନେଇ ଦୁନିଆ ଆଜ୍ଞା। ଜନ୍ମ ବଳର ନିଆଁ, ମୃତ୍ୟୁ ବଳର ନିଆଁ, ଆଉ ମଝିରେ ଯାହା ରହିଗଲା ସେ ଗୋଟେ ରଙ୍ଗମଞ୍ଚ ଆଜ୍ଞା। ଆମେ ମନୁଷ୍ୟ ଏଇ ଜୀବନରେ 2 ଦିନର ଅତିଥି। ଅତିଥିର ଅର୍ଥ ଜାଣିଛନ୍ତି? ଅଜଣା ତିଥିରେ ଯିଏ ଆସେ ସେ ଅତିଥି, ଅଜଣା ତିଥିରେ ଯିଏ ପଳାଏ ସେ ଅତିଥି। କିନ୍ତୁ ଅଜଣା ତିଥିରେ ଦୁନିଆକୁ ଆସିବାକୁ 9 ମାସ ଆଗରୁ ଜାଣିପାରିବେ, କିନ୍ତୁ ଅଜଣା ତିଥିରେ ଦୁନିଆରୁ ପ୍ରସ୍ଥାନ ବା ପଳେଇବା ପାଇଁ 9 ସେକେଣ୍ଡ ପୂର୍ବରୁ ବି ଜାଣିବେ ନାହିଁ। ତେଣୁ ଆମେ କର୍ମ କରିକି ଚାଲିବା ଆଜ୍ଞା, କାହିଁକିନା କର୍ମ ହିଁ ଆମର ଜୀବନ। ମୁଁ ଆପଣଙ୍କୁ ସବୁବେଳେ କୁହେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ମାନଦଣ୍ଡ, କର୍ମ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମ ଆଜ୍ଞା, ଗୀତା ଆପଣ ଦେଖିବେ ସବୁ କର୍ମ କଥା, ଯୋଗ କଥା। କାହିଁକି ଏଇ ଦୁନିଆରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଟୁ ସମାଲୋଚନା କରନ୍ତି, କିନ୍ତୁ ମୁଁ ଯଦି କହିବି ଏଇଠି ସତ୍ ବସ୍ତୁର ଅଭାବ ନାହିଁ, ଏପରିକି ଅସତ୍ ବସ୍ତୁର ଅସ୍ତିତ୍ୱ ମଧ୍ୟ ନାହିଁ। ଏଣୁ ଚନ୍ଦ୍ର, ସୂର୍ଯ୍ୟ ଆଉ ସତ୍ୟ କେବେ ହେଲେ ଲୁଚି ରହିବନି ଆଜ୍ଞା, ସେ ଯାହା ହଉନା କାହିଁକି। ମୁଁ ଆପଣଙ୍କୁ କହିବାର ମୁଖ୍ୟ ଉଦ୍ଦେଶ୍ୟ, ସେ ଆପଣଙ୍କର ମନୁଷ୍ୟ ହଉ, ମାନବ ଦାନବ ଯିଏ ହଉନା କାହିଁକି, ଆପଣ କର୍ମଫଳ ଭୋଗିବାକୁ ମର୍ତ୍ତ୍ୟପୁରକୁ ଆସନ୍ତି। କିନ୍ତୁ ପ୍ରାରବ୍ଧ କର୍ମଫଳ ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, present is the production of the past and it is a seeds for the future. ଆମର କୋ ଜନ୍ମରେ କଣ କାମ କଲେ, କିଏ ପାତ୍ର ଘରେ, କିଏ ପଣ୍ଡା ଘରେ, କିଏ ବଳିୟାର ସିଂ ଘରେ, କିଏ ସାମନ୍ତ ସିଂହାର ଘରେ, କିଏ ମହାନ୍ତି ଘରେ, କିଏ ପଟ୍ଟନାୟକ ଘରେ ଜନ୍ମ ହେଲେ। Present is the production of the past and it is a seeds for the future. କିନ୍ତୁ ଯୋଉ ବୀଜ ହେଲା ସେ ଅଙ୍କୁରୋଦ୍ଗମ ଆଜ୍ଞା, ପକ୍ଷପାତିତା ନାହିଁ। ଇନ୍ଦ୍ରଙ୍କ ପାଖରେ ଜଳର ପକ୍ଷପାତିତା ନାହିଁ, ସୂର୍ଯ୍ୟଙ୍କ ପାଖରେ ଆଲୋକର ଜଳପାତିତା ନାହିଁ। ଆମେ ସମସ୍ତେ କର୍ମ କରିବା। ପକ୍ଷପାତିତା ଯଦି ଥାନ୍ତା, ତାହେଲେ ଲୋକେ ଭଗବାନଙ୍କୁ ବିଶ୍ୱାସ କରିନଥାନ୍ତେ। ଆପଣ ମନ୍ଦିରକୁ ଆପଣଙ୍କ ପଡ଼ୋଶୀ ଶତ୍ରୁ, ପରମ ଶତ୍ରୁ, ରାଜନୈତିକ ଶତ୍ରୁ, ବ୍ୟବସାୟିକ ଶତ୍ରୁ, ସିଏ ଯୋଉ ମନ୍ଦିରକୁ ଯିବ ପୂଜା କରିବ, ଆପଣ କଣ ଯାଉନାହାନ୍ତି? ପୂଜା କରୁନାହାନ୍ତି ଆଜ୍ଞା? କିନ୍ତୁ ମୋର ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଲୋଚନା, ସେ ପରା କଟୁ ସମାଲୋଚନା, ସାର୍କାଷ୍ଟିକାଲ କମେଣ୍ଟ, କିନ୍ତୁ ଗଠନମୂଳକ ସମାଲୋଚନା ହବା ଦରକାର, କନଷ୍ଟ୍ରକ୍ଟିଭ କ୍ରିଟିସିଜମ। କାହିଁକି ଯେତେବେଳେ ଭଗବାନ ଆପଣ ନାମ ଦଉଛେ, ଆମେ ନାଁର ପ୍ରଥମ ଅକ୍ଷର ପ୍ରକାର ବି ରାଶି ବାଛୁଛେ, କିନ୍ତୁ ଆପଣ ଭାବିଲେ ହବନି ଆଜ୍ଞା, ନିୟତି ଭାବିବାର ଅଛି। ଆପଣଙ୍କୁ କଣ ନାଁ ଦିଅ। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ସଦାନନ୍ଦ ଦୁଃଖରେ ଦିନ କଟଉଛି, ଭିକାରୀ 6ଟା ବିଲ୍ଡିଂ ର ମାଲିକ ହଉଛି, ବିନୟ ଆପଣଙ୍କର ଉଗ୍ର ସ୍ୱଭାବ ଭିତରେ ପର୍ଯ୍ୟବସିତ, ସଚିଦାନନ୍ଦ ସତ୍ ଚିତ୍ତ ଆନନ୍ଦ ଦୋଦୁଲ୍ୟମାନ ପରିସ୍ଥିତି, ସବୁବେଳେ ଚିନ୍ତାଧାରା ଅତ୍ୟନ୍ତ ଭାବରେ ବିଷାକ୍ତ। ନାଁରୁ କିଛି ନାହିଁ ଆଜ୍ଞା, ବିପରୀତ ବି ଆସିବ, ପଜିଟିଭ ବି ଆସିବ। ଶକୁନି, ଆପଣମାନେ ଜାଣିଛନ୍ତି ମହାଭାରତ କଥା। ଶକୁନି ପାଇଁ ନିୟତି କହିଲେ ଯେ ଏ ନାମରେ ନାମିତ କରି ତାକୁ ଜନ୍ମ କରିବା ପାଇଁ ମୋର ଉଦ୍ୟମ ଥିଲା। ସ ଫର ସତ୍ କୁରୁବଂଶ, କୁ ଫର କୁରୁବଂଶ, ସ ଫର 100, କୁ ଫର କୁରୁବଂଶ, ନି ଫର ନିପାତ। ସତ କୁରୁବଂଶକୁ ନିପାତ ଯିଏ କରିବ ତା ନା ଶକୁନି ଆଜ୍ଞା। ଗୋଟେ ଆପଣ ଯୋଉ କଥା ଭାବୁଛନ୍ତି, ଏଇ ଯୋଉ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆପଣଙ୍କ ପ୍ରତ୍ୟେକ ସନ୍ଦେହକୁ ଦୂରୀଭୂତ କରିବା ପାଇଁ। ପାପ ପୁଣ୍ୟ ତ ସମସ୍ତେ କରୁଛନ୍ତି ଆଜ୍ଞା। ଛାତିରେ ହାତ ରଖି କହିବେ କି ଜନ୍ମଠାରୁ ଶେଷ ବାର୍ଦ୍ଧକ୍ୟ ଅବସ୍ଥା ମୃତ୍ୟୁ ପର୍ଯ୍ୟନ୍ତ କିଏ ପାପ କରିନି ବୋଲି କହିପାରିବେ କି? ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୁଃଖ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୁଖ କିଏ ଭୋଗିଛି? ନାଇଁ ଆଜ୍ଞା। ଦୁଃଖ ଆଉ ସୁଖ, ଉତ୍ଥାନ ପତନ, ଜୟ ପରାଜୟ, ପାପ ପୁଣ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣ ସଂକଳ୍ପ କରିପାରିବେ କି ଯେ ମୁଁ ଭୁଲ କରିନଥିଲି, ଭୁଲ କରୁନାହିଁ? ଇଏ ତ ଆପଣଙ୍କ ହାତରେ ନାହିଁ। ଆଉ ସଂକଳ୍ପ ନେଇପାରିବେ ମୁଁ ଭୁଲ କରିବି ନାହିଁ? ହବନି ଆଜ୍ଞା। Error is human. ମନୁଷ୍ୟ ମାତ୍ରକେ ଭୁଲ କରନ୍ତି। ଭୁଲ ନ କଲେ ସେ ମନୁଷ୍ୟ ପଦବାଚ୍ୟ ହେଇପାରିବ ନାହିଁ। Error is human. If you don't commit error, you cannot claim a human being. If you commit error also, the God will also excuse you. ଭୁଲ କଲେ ଭଗବାନ ବି କ୍ଷମା ଦିଅନ୍ତି। ଆପଣ ହସୁଥିବେ, ମୁଁ ଉଦାହରଣ ଦେବି ନା। କ୍ଷମା ପାଇଁ ଆପଣ ନିଶ୍ଚିତ ଭଗବାନ କହିବେ ଯେ ତୁ ଭୁଲ କରିଦେଲୁ, ମନୁଷ୍ୟ ମାତ୍ରକେ ଭୁଲ କରନ୍ତି, ମୁଁ ତତେ ସର୍ତ୍ତମୂଳକ ଭାବରେ କ୍ଷମା ଦଉଛି, ଏ ଭୁଲର ପୁନରାବୃତ୍ତି ହେବାକୁ ହବନି। The error shall not be repeated again. If it is repeated, it is a mala fide, intentional and ulterior motives. ଯଦି ଭୁଲର ପୁନରାବୃତ୍ତି ହେଲା, તે ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ। ତେଣୁକରି ଆମେ କଣ କରୁଛେ? ଗୋଡ଼ ବାଜିଗଲେ ପ୍ରାୟଶ୍ଚିତ ଅଛି, ବିଷ୍ଣୁ କହିବା। କିଛି ଲୋକ ଶତକଡ଼ା 25 ଭାଗ, 75 ଭଲ, ଆଉ 25 ଭାଗ କେବଳ ଯୁକ୍ତି ପାଇଁ ଯୁକ୍ତି କରନ୍ତି। ଯେମିତି ବିଧାନସଭା ଲୋକସଭାରେ ନ୍ୟାୟ ଓ ଅନ୍ୟାୟ, ବିରୋଧୀ ଲୋକ ଦଳ ବିରୋଧୀ ହିଁ କରିବେ। ଗଠନମୂଳକ କାର୍ଯ୍ୟ ଥିଲେ ବି ସେମାନେ କହିବେ ନାହିଁ, କାଳେ ତାଙ୍କ ଦଳ ତାଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ମୋର ଏଠି ମୁଖ୍ୟ ଜିନିଷ କହିବାର କଥା ଯେ ଆପଣ ଗୋଡ଼ ବାଜିଲେ ବିଷ୍ଣୁ ବୋଲି କହିଲେ କ୍ଷମା ମିଳେ ବୋଲି ଅଣ୍ଟାକୁ ନାତ ପକେଇକି ବିଷ୍ଣୁ କହିବା ଠିକ ନୁହଁ। ଇଏ ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ। ଠିକ ସେହିପରି ଭୁଲ ହେଲେ ବଜାରରେ ଇରେଜର ମିଳୁଛି ସଂଶୋଧନ କରିବା ପାଇଁ ବୋଲି ଆପଣ ଜାଣିଶୁଣି ଭୁଲ କରିବା ଠିକ ହବ ନାହିଁ। ତେଣୁ ପ୍ରତ୍ୟେକ ଜିନିଷ ଆପଣ ଉଦ୍ଦେଶ୍ୟମୂଳକ ଭାବେ କରନ୍ତୁ ନା, ପାପ ହେଇଯାଏ, ପୁଣ୍ୟ ବି କରିଦିଅନ୍ତି। ଛାତିରେ ହାତ ରଖି କହିପାରିବେ କି ଯିଏ ପାପ କରିନି ଆଉ ସେ ପୁଣ୍ୟ କରିବନି ବୋଲି? ତାହେଲେ ଆମେ ଜାଣିବା ପାପ କାହାକୁ କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ବିଷୟରେ କହିବି ଆପଣଙ୍କୁ ସଚେତନ କରିବା ପାଇଁ। କେ ନ୍ୟୁଜ ଟିଭି ଯୋଉ ଭାଗ୍ୟଫଳ କାର୍ଯ୍ୟକ୍ରମ ପ୍ରସାରଣ କରୁଛି, ସେଇ ମାଧ୍ୟମରେ ଆପଣଙ୍କୁ ସଚେତନ କରିବି। ପାପ ହେଲା ଅନ୍ୟ ମନରେ ଦୁଃଖ ଦେବା, ଅନ୍ୟ ଆଖିରୁ ଲୁହ ଝରବା ହେଲା ପାପ। ଅନ୍ୟ ମୁହଁରେ ହସ ଫୁଟାଇବା, ଆନନ୍ଦରେ ଭାଗି ହେବା ହେଲା ପୁଣ୍ୟ। ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଇ ପାପ ଆଉ ପୁଣ୍ୟ ଗୋଟିଏ ମୁଦ୍ରାର। କିନ୍ତୁ ଇଏ ତ ସାଧାରଣ କଥା। ଆମେ ତ ଜୈନ ଧର୍ମ କରୁନେ ଯେ ପିମ୍ପୁଡି ମରିଗଲେ, ପାଦ ପଡିଗଲେ ମଧ୍ୟ ମାନେ ଆମେ ପାପ କଲେ ବୋଲି। ନାଇଁ ଆଜ୍ଞା, ଯାହା ସମ୍ଭବପର ସମ୍ଭବପର। କିନ୍ତୁ ଗବେଷଣାତ୍ମକ ଭାବରେ କହିବି, 75 ବର୍ଷରେ ପଦାର୍ପଣ କଲି, 47 ବର୍ଷ ଓକିଲାତି କଲି, 21 ବର୍ଷ ଧରି ବିଭିନ୍ନ 15ରୁ ଅଧିକ ଗଣମାଧ୍ୟମରେ କହି ଆସିଲି। ମୁଁ ଯାହା ବୁଝୁଛି ପାପ, ୱେଲ୍ଥ ୱିଥାଉଟ୍ ୱାର୍କ, ଶ୍ରମବିହୀନ ରୋଜଗାର ପାପ ଆଜ୍ଞା। କାମ କରିବେନି। ଆପଣ ଦେଖନ୍ତୁ, ରାଷ୍ଟ୍ରର ମୁଖ୍ୟକୁ ଦେଖନ୍ତୁ, ରାଜ୍ୟର ମୁଖ୍ୟକୁ ଦେଖନ୍ତୁ, ଦରମା ଦିଆହଉଛି, ପରିଶ୍ରମ କଣ? Wealth without work is a sin. ବିନା ପରିଶ୍ରମରେ ଯେ ରୋଜଗାର କରେ ସେ ପାପୀ। ନଲେଜ ୱିଥାଉଟ୍ କ୍ୟାରେକ୍ଟର, ଚରିତ୍ର ବିହୀନ ଜ୍ଞାନ ଆଜ୍ଞା। ସାରଳା ପୁରସ୍କାର ପାଆନ୍ତୁ, ରାଷ୍ଟ୍ରପତିଙ୍କଠୁ ପାଆନ୍ତୁ, ଚରିତ୍ର ଯଦି ପ୍ରଶ୍ନବାଚୀ, ସିଏ ପାପୀ ଆଜ୍ଞା। ଏନ୍ଜୟମେଣ୍ଟ ୱିଥାଉଟ୍ କନସାଇନ୍ସ, ବିବେକ ବିହୀନ ଉପଭୋଗ। ରକ୍ତ ସମ୍ପର୍କ ନାହିଁ, ଦୂର ସମ୍ପର୍କ ନାହିଁ, ବାଚାଳ ନାହିଁ, ସାବାଳକ ନୁହଁ, ନାବାଳକ ନୁହଁ, ଆପଣମାନେ ଉପଭୋଗ କରିବେ। Enjoyment without conscience.
ରିଲିଜନ ୱିଥାଉଟ୍ ସାକ୍ରିଫାଇସ୍, ତ୍ୟାଗ ବିହୀନ ଧର୍ମ ଆଜ୍ଞା। ଗେରୁଆ ବସ୍ତ୍ର ପିନ୍ଧିବେ, କଛଟି ପିନ୍ଧିବେ, ଦାଢି ଛାଡ଼ିବେ, ଯୋଗ କଲେ ରୋଗ ମୁକ୍ତ ହେଇଯିବ, ଔଷଧ ବିକିବେ, ଅଡି କାରରେ ବୁଲିବେ, 1.5 ଲକ୍ଷ ଟଙ୍କାର ମଠ କରିବେ, ଆଉ ପାପି ହେବେନି ଆଜ୍ଞା? So religion without sacrifice, science without humanity, ମାନବିକତା ବିହୀନ ବିଜ୍ଞାନ। କରୋନା ଆସିଲା, କୋଭିଡ ଆସିଲା, ଆମେ ଚନ୍ଦ୍ର ପୃଷ୍ଠକୁ ଯାଉଛୁ, ମଙ୍ଗଳ ପୃଷ୍ଠକୁ ଯାଉଛୁ, ପଡ଼ିଶା ଘରର ଠିକଣା ଜଣା ନାହିଁ, ରୋଗ ପାଇଁ ଔଷଧ ନାହିଁ, ଟୀକା ଔଷଧ ନୁହଁ। ମାନେ ମାନବିକତା ବିହୀନ ବିଜ୍ଞାନ ମଧ୍ୟ ପାପ ଆଜ୍ଞା। ବିଜନେସ, ପ୍ରଫେସନ, କମର୍ସ, ବାଣିଜ୍ୟ, ବ୍ୟବସାୟ, ବୃତ୍ତି ପ୍ରବୃତ୍ତି without principle and ethics is a sin. ନୀତିବିହୀନ ବାଣିଜ୍ୟ ବ୍ୟବସାୟ ମଧ୍ୟ ପାପୀ ଆଜ୍ଞା। Politics without ethics and ideology, ଆଦର୍ଶ ବିହୀନ, ନୀତିବିହୀନ ରାଜନୀତି ମଧ୍ୟ ପାପ ଆଜ୍ଞା। ଆଉ ପାପ ହୁଅ ନା, 100ରୁ 100, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ ଆଜ୍ଞା। କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇ ପାରନ୍ତି, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେ ନାହିଁ। ଏଇ ଯୋଉ ଚିନ୍ତାଧାରା, ଏଇ ଯୋଉ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। କାରଣ ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଗୋଡାଇବା ନା ମିଛ, ଏହା ତ ଚିରନ୍ତନ ସତ। ଇଏ ହେଲା ଆପଣଙ୍କର ବାସ୍ତବତା। Doubt is easy, ସନ୍ଦେହ ସହଜ। Faith is difficult, ବିଶ୍ୱାସ କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କଣ? We are having more doubt over our faith, ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ, and more doubt over our faith. ଏଇ ଯୋଉ ସନ୍ଦେହ ଉପରେ ବେଶୀ ଆପଣଙ୍କର ବିଶ୍ୱାସ, ବିଶ୍ୱାସ ଉପରେ ବେଶୀ ସନ୍ଦେହ, ଦୋ ଛକିରେ ଆପଣଙ୍କୁ ପକେଇ ଦଉଛି। କାହାକୁ କହିବେ, କୋଉଠି କହିବେ? ଏଇ ପରିପ୍ରେକ୍ଷୀରେ ଏଇ ଜିନିଷ ସନ୍ଦେହକୁ ମୋଚନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। ମୁଁ ତ ଆପଣଙ୍କୁ ଏଥିକ୍ସ କଥା କହିଲି। ଆପଣଙ୍କୁ ଯାହା ଭଲ ଲାଗେ ନାହିଁ ଅନ୍ୟକୁ ପ୍ରଦର୍ଶନ କରିବା ଠିକ ନୁହଁ। ଏକଦମ ସରଳ ନୀତି ନିୟମ। ଆପଣଙ୍କୁ ଯଦି ସେଟା ଖରାପ ଲାଗୁଛି, ତାକୁ କେମିତି ଭଲ ଲାଗିବ? ଲାଗିବନି। ଏଥିକ୍ସ କରନ୍ତୁ, ଅନ୍ୟ ମନରେ ଆଘାତ ଦିଅନ୍ତୁ ନା। ଅନ୍ତତଃ ପଛେ ଆପଣ କୌଣସି ବ୍ୟକ୍ତିର ଉପକାର ନ କରନ୍ତୁ ପଛେ, ଅପକାର କରିବା ପାଇଁ ନିଦ୍ରାରେ ମଧ୍ୟ ଭାବିବା ଉଚିତ ନୁହେଁ, ସିଏ ପାପ। ଆକୁ ସଚେତନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। କାହିଁକିନା ମନୁଷ୍ୟ ହଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ, ଆଉ କିଏ ନାହିଁ। ବାଘ, ଭାଲୁ, ସାପ, କୌଣସି ହିଂସ୍ର ଜନ୍ତୁ କରେ ନାହିଁ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। रोते रोते हंसने सीखो, हंसते हंसते रोना सीखो, ଦୈନନ୍ଦିନ ଜୀବନର ଅଂଶ ବିଶେଷ। ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ଭଲ ଓକିଲ ହେଇଥିବ, ଭଲ ଜ୍ୟୋତିଷ ହେଇଥିବ, କ୍ଷମତାର ବଳ ଭିତରେ ଥିବ, ବିଚାର ଆପଣ ବିଶ୍ୱାସ କରିବେ ନାହିଁ ଆଜ୍ଞା? କରିବାକୁ ପଡିବ। ତେଣୁ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି କରିବେ। ଆଜି ହିଁ ସଂକଳ୍ପ ନିଅନ୍ତୁ, ସଂକଳ୍ପର ବିକଳ୍ପ ନାହିଁ। ରେସ୍ପେକ୍ଟ ଟୁ ଅଲ୍, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତିଷ୍ଠିତ, ବରିଷ୍ଠ, ଜ୍ୟେଷ୍ଠ, କନିଷ୍ଠ ସମସ୍ତଙ୍କୁ ସମ୍ମାନ କରନ୍ତୁ। ମନେ ମନେ ଭାବୁଥିବେ, ପ୍ରମୋଦ ବାବୁ ବୋଧେ ପାଗଳ ହେଇଗଲେ, କଣ କନିଷ୍ଠକୁ କହିଲେଣି ଆଜ୍ଞା। ଜଗନ୍ନାଥ ସଂସ୍କୃତି ହେଲା ବରିଷ୍ଠତା ଭିତରେ କନିଷ୍ଠତା ପୂଜା କରିବା। ପଚାରନ୍ତୁ ଯାହାକୁ ହେଲେ, ପୁରୀ ଯାଇଥିଲେ? ଜଗନ୍ନାଥ ମନ୍ଦିର ଯାଇଥିଲେ ଆଜ୍ଞା? ଦେଖିଲେ ରଥଯାତ୍ରା? ଜଗନ୍ନାଥ ଦେଖିଲେ? ବଳଭଦ୍ର କଣ କୁଆଡେ ପଳେଇଥିଲେ? ବଳଭଦ୍ର ହେଲେ ବଡ ଭାଇ, ରେକର୍ଡ ଅଫ ରାଇଟ, ଜମି ପାଉତି ସବୁ ତାଙ୍କ ନାଁରେ, କିଏ କହୁନି ଆଜ୍ଞା। ଏଣୁ ବରିଷ୍ଠତା ଭିତରେ କନିଷ୍ଠତାକୁ ସମ୍ମାନ ଦେବା ହେଲା ଆମର ଜଗନ୍ନାଥ ସଂସ୍କୃତି। ହେଲେ ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ମେଷ, କାହିଁକିନା ପ୍ରତି ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ହିସାବ ନିକାଶ କରାଯାଏ। ଏହା ସହିତ ଗୋଚର ମାନେ ଆଜିର ଟ୍ରାନଜିଟ ପ୍ରକାରେ ଗ୍ରହମାନଙ୍କ ସ୍ଥିତିକୁ ଯଦି ସମୀକ୍ଷା କରିବା, ମେଷ ରାଶି ପାଇଁ ଆଶା ବାସ୍ତବତାରେ ପରିଣତ ହେବ। କମ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଆଗକୁ ଆସୁଥିବା ପୌର ନିର୍ବାଚନ ବା ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାଦେଶିକ ଦଳ, ରାଜନୈତିକ, ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ କବାଟ କିଳି ଗୁପ୍ତ ବୈଠକରେ ବିଚାର ବିମର୍ଶ ରହି ନିଜର ନିର୍ବାଚନ ମଣ୍ଡଳୀ ସ୍ଥିରୀକୃତ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ସାହସିକ ପଦକ୍ଷେପ ନେବେ, ଆଶା ବାସ୍ତବତାରେ ପରିଣତ ହବ। ବାଣିଜ୍ୟ ବ୍ୟବସାୟରେ ସମ୍ପ୍ରସାରଣ କରିବେ, କମ ପରିଶ୍ରମ କରିବେ, ଅଧିକ ଉପାର୍ଜନ କ୍ଷମ ହେବେ। ନିଜର କାର୍ଯ୍ୟ ଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ, 5/3 ମୃଗଶିର ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଅତ୍ୟନ୍ତ ଶୁଭ। ଆର୍ଥିକ ମେରୁଦଣ୍ଡ ସୁଦୃଢ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କର୍ମକ୍ଷେତ୍ରରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଆଗକୁ ଆସୁଥିବା, ମୁଁ ଆପଣଙ୍କୁ 6 ମାସ ଆଗରୁ କହିଥିଲି ଆଜ୍ଞା ଯେ ଆପଣ ଦେଖିବେ, କାହିଁକିନା ମୁଁ ନିଜେ କଣ୍ଟେଷ୍ଟ କରିଥିଲି 1977ରେ ସିଧା ଆପଣଙ୍କ ନିର୍ବାଚନ, ଛତ୍ରପୁର ସିଧା ନିର୍ବାଚନ ଆଜ୍ଞା, ଅଧ୍ୟକ୍ଷ, ସରପଞ୍ଚ ସବୁ, ଏ ଆଉ ଅନାସ୍ଥା ପ୍ରସ୍ତାବ ସବୁ ନାହିଁ। ଏଣୁ ସିଧାସଳଖ ନିର୍ବାଚନରେ ଆଗକୁ ଆସୁଥିବା ପଞ୍ଚାୟତ, ଜିଲ୍ଲା ପରିଷଦ, ପୌରପାଳିକା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଂକଳ୍ପ ନେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। ସ୍ଥିତି ସୁଦୃଢ। ମଝିରେ ମାସେ 2 ମାସ ପାଇଁ ଖରାପ ଥିଲା। ବର୍ତ୍ତମାନ ଧନକାରକ, ସନ୍ତାନ କାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବକ୍ରି ଭାବରେ ନିଜର ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ଶନିଙ୍କ ସହିତ, ଯିଏକି ବୃହସ୍ପତିଙ୍କର ଶିଷ୍ୟ, ଏକତ୍ରିତ ଭାବରେ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଯେଉଁମାନେ କର୍ମରୁ ଶୋ କଜ ନୋଟିସ ବା ଲେଆଉଟ ଲିଷ୍ଟରେ ଥିଲେ, ପୁଣି ପୁନର୍ନିଯୁକ୍ତି ମିଳିବ। ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା, job satisfaction with contented salary ପାଇ ପୁଣି ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ। ପରିବାରରେ ଯେଉଁମାନେ ଆପଣଙ୍କୁ ଭୁଲ ତଥ୍ୟ ପରିବେଷଣ କରୁଥିଲେ, ଯେଉଁଥିପାଇଁ ଏକତରଫା ଏକଯୋଗ୍ୟ ନିଷ୍ପତ୍ତି ବା ନିର୍ଦ୍ଦେଶ ଦଉଥିଲେ, ସେଥିରେ ସଂଶୋଧନ ଆଣିବେ, ମୂଲ୍ୟାଙ୍କନ କରିବେ, ପ୍ରକୃତ ସତ୍ୟକୁ ମୂଲ୍ୟାଙ୍କନ କରିବେ, ଅବସ୍ଥାକୁ ଉପଲବ୍ଧି କରିବେ। Man cannot create the circumstances, circumstances create the man. ମନୁଷ୍ୟ କେବେ ପରିସ୍ଥିତି ସୃଷ୍ଟି କରେ ନାହିଁ, ପରିସ୍ଥିତି ହିଁ ମନୁଷ୍ୟ ସୃଷ୍ଟି କରେ। ତେଣୁ କର୍କଟ ରାଶି ପାଇଁ ଭଲ ସମୟ ଆସିଯାଇଛି, ଯାହାର ସୁପ୍ରଭାବ ନିଶ୍ଚିତ ଭାବେ ପରିବାରର ସଦସ୍ୟମାନଙ୍କୁ ପ୍ରଭାବିତ କରିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, the lion needs no introduction. ସିଂହ ବିଷୟରେ କି ରଚନା କହିବି ଆଜ୍ଞା? 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଅଗ୍ରଣୀ ଭୂମିକା କରିବେ, ଜୟଯୁକ୍ତ ହେବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପୁରୋହିତ, ବ୍ରାହ୍ମଣ, ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହି ନିର୍ବନ୍ଧ ତାରିଖ, ବିବାହ ତାରିଖ, ଏପରିକି କଲ୍ୟାଣ ମଣ୍ଡପ ଅଗ୍ରିମ ବୁକିଂ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେବାର ଷଷ୍ଠ ସୂଚନା ମିଳୁଛି। ଖେଳକୁଦରେ ନିଜକୁ ନିୟୋଜିତ କରି ପ୍ରଶଂସାର ପାତ୍ର ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା। 13/6 ହସ୍ତା କନ୍ୟା। 14/6 ଚିତ୍ରା କନ୍ୟା। କନ୍ୟା ମାୟାବତୀ, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। କିନ୍ତୁ ପ୍ରବାଦକୁ ବିଶ୍ୱାସ କରନ୍ତୁ ନା। ପ୍ରବାଦ ତା ସୁରୁଖୁରୁରେ କହିବ, ଧୀର ପାଣି ପଥର କାଟେ ପ୍ରବାଦ। ବିପରୀତ ବେଗ ହିଁ ଉନ୍ନତିର ଲକ୍ଷଣ। କୋଉଟା ଠିକ? Justice delayed justice denied, justice hurried justice buried, which is correct? ନିଜ କର୍ମ ନିଜେ କରନ୍ତୁ। ତେଣୁ କନ୍ୟା ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆସିଲା। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ରାଜନୀତି କ୍ଷେତ୍ରରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି କୌଣସି ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ନା ଶୁଣିଗଲେ ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ କନଭିନିଏନ୍ସ ମେଣ୍ଟେନ କରିବେ। ଲାଇବିଲିଟିସ୍ ଓ ଆସେଟକୁ ଆଖି ଆଗରେ ରହି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତୀ ତୁଳା, 16/7 ବିଶାଖା ତୁଳା ପାଇଁ ଆଶା ବାସ୍ତବତାରେ ପରିଣତ ହେବ। ପୁରାତନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆଧୁନିକରଣ କରିବା ପାଇଁ ଅନୁଭୂତିଶୀଳଙ୍କର ମାର୍ଗଦର୍ଶକ, ଦିଗ୍ଦର୍ଶକ ଭାବେ ଗ୍ରହଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ଆଜ୍ଞା। କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରିବେ, କଞ୍ଚା ମିଛ କହିବେ। ମାନେ ଆପଣ ଏମିତି ଭାବରେ କହିବେ ଯେ ଲୋକେ ଧରା ପଡିଯିବେ, ଲୋକଙ୍କର ଆସ୍ଥା ହରାଇବେ। ଏକତରଫା ଏକଜିଦିଆ ନିଷ୍ପତ୍ତି ନିଜେ ନିଜ ପାଇଁ ମୁଣ୍ଡ ବ୍ୟଥାର କାରଣ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତଛଡ଼ା ହେଇଯିବ। ଯାହାଠାରୁ ସାହାଯ୍ୟ ପାଉଥିଲେ, ଯାହା ଦେଇ ଚଳପ୍ରଚଳ ହଉଥିଲେ, ବର୍ତ୍ତମାନ ତା ପାଇଁ ପେଗାସସ୍ ପରି କଟୁ ସମାଲୋଚନା କରିବେ। ତାର ଚାଲିଚଳନ କାର୍ଯ୍ୟକଳାପକୁ କଟୁ ସମାଲୋଚନାକୁ ଭଗବାନ କେବେ କ୍ଷମା ଦେବେ ନାହିଁ। ଏଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ, ସ୍ୱଭାବରେ ସଂଶୋଧନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାରୁ ଭାଷା, ବରୁ ବ୍ୟବହାର ଆଣିଲେ କିଛି ମାତ୍ରାରେ ସଂଶୋଧନ ହୋଇପାରିବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବାଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ଲୋକପ୍ରିୟତାକୁ ଦ୍ୱିଗୁଣିତ କରିଦେବ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ସୁସ୍ଥ ରହିବ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। କୌଣସି ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ମକର ରାଶି, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନୁ। ଅତ୍ୟନ୍ତ ଶୁଭ। ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ମକର ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ ତ ଆଜି କଥା ଚିନ୍ତା କରୁଛେ। ଆଜିର କଥା ଯଦି ବିଶ୍ୱାସ କରିବା, ଆଶା ବାସ୍ତବତାରେ ପରିଣତ ହେବ। କମ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ବିଶ୍ୱସ୍ତ ଅନୁଗତ ବନ୍ଧୁଙ୍କ ସହିତ ମିଳିମିଶି କିଛି ନୂତନ ଯୋଜନା ପ୍ରସ୍ତୁତ କରିବେ। ପରିବାରର ସଦସ୍ୟମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ କରି ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବା ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠ କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ। କୁମ୍ଭ ରାଶି ପାଇଁ ସାଢେ ସାତି ଶନି ନାହିଁ, ଶନି ସପ୍ତାହ ନାହିଁ। ଏଣୁ ଆଶା ବାସ୍ତବତାରେ ପରିଣତ ହବ। ଦେହ ମନ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ପୁରାତନ ନୂତନ ଅତିଥି ଆସିବା ଯୋଗୁଁ ଅତିଥି ସତ୍କାର କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ବହୁ ଦିନର ଆଶା ଆକାଂକ୍ଷା ନୂତନ ଯାନବାହନ କ୍ରୟ କରିବା ପାଇଁ ନିଷ୍ପତ୍ତି ନେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। କାହିଁ ଜ୍ୟୋତିଷ ଶାସ୍ତ୍ରରେ କୁହାଗଲା ଏକାଦଶ ସ୍ଥାନ ହେଲା ଇଚ୍ଛା ପୂରଣ ଓ ଲାଭ। ଏଣୁ ମୀନ ରାଶି ଗୃହ ଠାରୁ ଏକାଦଶ ସ୍ଥାନ ମକର ରାଶି ଗୃହରେ ଉଜ୍ଜଳମୟ ଭବିଷ୍ୟତ, ଧନକାରକ, ସନ୍ତାନକାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି ବକ୍ରି ଅବସ୍ଥାରେ। ତାଙ୍କ ସହିତ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ହେବା ପାଇଁ ଯେ ପଶ୍ଚାତାପ କରନ୍ତି ଶନି ଯୁକ୍ତ ହୋଇଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ନିଜର ବାସଗୃହକୁ ଯୁଦ୍ଧକାଳୀନ ଭିତରେ ଆଧୁନିକରଣ କରି ସମାପ୍ତ କରିବେ। ନିଜର ଚନ୍ଦ୍ରଶୁଦ୍ଧି, ସ୍ୱାମୀଙ୍କର ଚନ୍ଦ୍ରଶୁଦ୍ଧି ଥିବା ଦିନ ପୁରୋହିତ ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ହୋଇ ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା କରିବାର ଯୋଜନା ମଧ୍ୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଆଧୁନିକ ଗୃହ ଉପକରଣ ଖରିଦ କରିବେ, ତୀର୍ଥଯାତ୍ରା କରିବେ, ଦୂରଯାତ୍ରା କରିବେ। ପରିବାରରେ ମାର୍ଗଦର୍ଶକ, ଦିଗ୍ଦର୍ଶକ ଭାବରେ ଉପଦେଶ ଦେଇ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ପରିବାରର ସହଯୋଗ, ସହାନୁଭୂତି, ସମନ୍ୱୟ ଯୋଗୁଁ ଆପଣ ପ୍ରଶଂସାର ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।